ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତି ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। କରୋନା ପାଇଁ ଗତ 2 ବର୍ଷ ହେଲା ଏହା ବନ୍ଦ ଥିଲା। ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହା ପାଳନ କରାଯିବ। ଏହି 5 ଦିନ ଚୈତି ମହୋତ୍ସବ ସହ ପାଲିଶ୍ରୀ ମେଳା ଅନୁଷ୍ଠିତ ହେବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାଜ୍ୟ ଓ ଦେଶର ଅନେକ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଲୋକଙ୍କୁ ରାୟଗଡ଼ାର ଜିଲ୍ଲାର ଲୋକ ମହୋତ୍ସବ ଅଛି ତା ସବୁ ବ୍ଲକ୍ସରୁ, ଟ୍ରାଇବାଲ, ଅନ୍ୟ ରାଜ୍ୟ ମାନଙ୍କର କଲଚରାଲ ଫୋକ୍ ଆର୍ଟ ଗ୍ରୁପ୍ସରେ ଆମେ ଗୋଟେ ଦିନ ଗୋଟେ ତାଙ୍କର ଯେ ସେମାନେ ଭେରିୟସ୍ ଆର୍ଟ, ଭେରିୟସ୍ ଜିନିଷର ସେମାନେ ଗୋଟେ ଗ୍ରୁପ୍ସକୁ ବି ଇନଭିଟେସନ ଦିଆଯାଏ ସେମାନଙ୍କର।
ଚୈତି ମହୋତ୍ସବ ଯେପରି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ଏସ୍ପିଙ୍କ ସମେତ 8 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 43 ଜଣ ଏଏସ୍ଆଇ ଓ 9 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବ।
ଆମର 18ରୁ 22 ତାରିଖ ପର୍ଯ୍ୟନ୍ତ ଚୈତି ମହୋତ୍ସବର ପାଳନ କରାଯିବ ରାୟଗଡ଼ା ଜିଲ୍ଲାରେ और ଗୁଡ଼ାଏ ଜିଲ୍ଲା ଭିତରେ ଗୁଡ଼ାଏ ଟ୍ରାଇବାଲ କଲଚରାଲ ଗ୍ରୁପ୍ସ, ଅନ୍ୟ ରାଜ୍ୟର ବି କିଛି କିଛି ଟ୍ରୁପ୍ସ, ଆମର ଓଡ଼ିଶା ରାଜ୍ୟର ଅନ୍ୟ ଜିଲ୍ଲାର ବି ବହୁତ ଗୁଡ଼ାଏ ଟ୍ରୁପ୍ସକୁ ମୋବିଲାଇଜ କରାଯାଇଛି। और ଏହାର ସାଙ୍ଗରେ 18ରୁ 22 ତାରିଖ ପର୍ଯ୍ୟନ୍ତ ଆମର ପଲ୍ଲୀଶ୍ରୀ ମେଳା ବି ଚାଲିବ। ତ ଆମର ଜିଲ୍ଲାର women self help groups, producer groups और ତାଙ୍କର ସାଙ୍ଗରେ ରାଜ୍ୟର ଅନ୍ୟ ଜିଲ୍ଲାର ବି self help groups and producer groups ଆସିକି ତାଙ୍କର ଷ୍ଟଲ୍ସରେ ତାଙ୍କର ଜିନିଷ ଗୁଡ଼ାର ଶୋକେସ୍ କରିବେ, ତାର ସେଲ୍ କରିପାରିବେ। ଏହାର ସାଙ୍ଗରେ ରାଜ୍ୟର ଗୁଡ଼ାଏ ମାନନୀୟ ମନ୍ତ୍ରୀମାନଙ୍କୁ, ପ୍ରତିଷ୍ଠିତ ଲୋକମାନଙ୍କୁ, ଜିଲ୍ଲାର ପ୍ରତିଷ୍ଠିତ ଲୋକମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। और ଆମର ଜିଲ୍ଲାରେ ଯେତିକି ଲୋକ କିଛି ତାଙ୍କର ରେସ୍ପେକ୍ଟିଭ ଫିଲ୍ଡସରେ ଆଚିଭମେଣ୍ଟ କରିଛନ୍ତି, ସେ ସ୍ପୋର୍ଟସ ହଉ, ଚାଷ ହଉ, ଏସ୍ଏଚଜି ମା ମାନେ, ସମସ୍ତ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଏ ଷ୍ଟେଜରେ, ଚୈତି ଷ୍ଟେଜରେ ସମ୍ମାନିତ କରିବା ପାଇଁ। ତ ଆମର ସମସ୍ତଙ୍କର ଅପେକ୍ଷା ଅଛି କି ଏ 5 ଦିନର ଯେ ଜିଲ୍ଲାର ଗୋଟେ ବଡ଼ ମହୋତ୍ସବ ଅଛି, ସେଠି ଲୋକ ତାର ଆନନ୍ଦ ପାଇବେ और ଶାନ୍ତି ଶୃଙ୍ଖଳା ସାଙ୍ଗରେ ଏହାର ଆରେଞ୍ଜମେଣ୍ଟ।
Thank you, thank.
ଆମର ଚୈତି ମହୋତ୍ସବ जो ରାୟଗଡ଼ାର ବଡ଼ ବଡ଼ ମହୋତ୍ସବ ଅଛି, ଇଏ 5 ଦିନର ମହୋତ୍ସବ ପାଇଁ ଆମର ପୁଲିସର ସୁଦୃଢ଼ ଆରେଞ୍ଜମେଣ୍ଟ ହେଇଛି। ସେଥିପାଇଁ 9 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛି ଆଉ ଆମେ ସବୁ ରେଡ଼ି ଅଛୁ। ଆମର ଜିଲ୍ଲାରେ ତାର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବି ଆମେ ଟ୍ରାଫିକ୍ ପାର୍କିଂର ଜାଗା ଆଇଡେଣ୍ଟିଫାଇ କରିଛୁ ଆଉ ଆମେ ପୁଲିସ ଆରେଞ୍ଜମେଣ୍ଟ ବି ସୁଦୃଢ଼ ଭାବରେ କରିଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭଲ ଭାବରେ ଚୈତିକୁ ଏନ୍ଜୟ କରିବେ ଆଉ କେମିତି କିଛି ବି ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହଉ। ଧନ୍ୟବାଦ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।